କୋଭିଡ କଟକଣାରେ ଗାଡ଼ି କାରବାରକୁ ଅନୁମତି। କେବଳ ଅନଲାଇନରେ ହେବ କାରବାର। ସବୁ ଜିଲ୍ଲାକୁ ମିଳିଲା ଅନୁମତି। ଏସ୍ଟିଏ ନିଷ୍ପତ୍ତିକୁ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ସ୍ୱାଗତ। ରାଜ୍ୟରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ। ପର୍ଯ୍ୟାୟକ୍ରମେ କଟକଣା ହେଉଛି କୋହଳ। ଜୀବନ ବଞ୍ଚିବା ସହିତ ଜୀବିକାକୁ ବଞ୍ଚାଇବା ଲକ୍ଷ୍ୟରେ ସରକାର। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଦୀର୍ଘ ଦିନ ଧରି ଗାଡ଼ି କାରବାର ଠପ୍ ହୋଇଯାଇଥିଲା। ଏହା ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଓ କର୍ମଚାରୀଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଥିଲା। ସେପଟେ ଗାଡ଼ି କିଣିବାକୁ ଆଶାୟୀ ଗ୍ରାହକ ବି ନିରାଶ ହୋଇପଡ଼ିଥିଲେ। ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ଓ ଜିଏସ୍ଟି ହରାଇଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ପରିବହନ ପ୍ରାଧିକରଣ ଆଜିଠାରୁ ରାଜ୍ୟବ୍ୟାପୀ ଗାଡ଼ି କାରବାରକୁ ଅନୁମତି ଦେଇଛନ୍ତି। ଯଦିଓ ପୂର୍ବରୁ ଜୁନ୍ 1ରୁ ଗଜପତି, ନବରଙ୍ଗପୁର, ମାଲକାନଗିରି ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅନୁମତି ମିଳିଥିଲା, ଏବେ ସବୁ ଜିଲ୍ଲାକୁ ମିଳିଛି ଅନୁମତି।
ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବହୁତ ଦିନ ହେବ ଡିଲରମାନେ ତାଙ୍କ ଗାଡ଼ି ବିକି ପାରୁନଥିଲେ। ଅଟୋମୋବାଇଲ ଇଣ୍ଡଷ୍ଟ୍ରି ପୁରାପୁରି ରସାତଳକୁ ଚାଲି ଯାଇଥିଲା। ଏହାଫଳରେ ଗାଡ଼ି ବିକ୍ରି ସଂଖ୍ୟା ବଢ଼ିବ, ରାଜ୍ୟର ରାଜସ୍ୱ ବି ବୃଦ୍ଧିପ୍ରାପ୍ତ ହେବ ଏବଂ ଲୋକମାନଙ୍କ ପାଇଁକି ଗୋଟେ ସୁବିଧାଜନକ ବ୍ୟବସ୍ଥା, କାରଣ ଅନଲାଇନରେ ସେମାନେ ଡିପୋଜିଟ୍ କରିବେ, ଡିଲରମାନଙ୍କ ପାଖକୁ ଯିବେ ଏବଂ ଡିଲରମାନେ ବହୁତ ଦିନ ହେବ ଯେଉଁ ବନ୍ଦ ଥିଲେ, ସେମାନେ କାର୍ଯ୍ୟକ୍ଷମ ହେଇପାରିବେ।
କୋଭିଡ କଟକଣା ଯୋଗୁଁ ହାତବାନ୍ଧି ବସିଥିଲେ ମୋଟର ବ୍ୟବସାୟୀ ଓ କର୍ମଚାରୀ। ଚାହିଁ ରହିଥିଲେ କେବେ ଫେରିବ ସ୍ୱାଭାବିକ ସ୍ଥିତି। ଗ୍ରାହକମାନେ ଗାଡ଼ି ଆଗୁଆ ବୁକିଂ କରି ମଧ୍ୟ ଗାଡ଼ି ନେଇପାରୁନଥିଲେ। ଏବେ ବାଟ ଖୋଲିଥିବା ବେଳେ ସବୁ ପ୍ରକ୍ରିୟା ଅନଲାଇନରେ ହେବ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
कस्टमर तो ऑलमोस्ट 20 कस्टमर तो वेटिंग में है, जो लोग ऑलरेडी बुकिंग कर चुके हैं, गाड़ी के लिए वेट कर रहे हैं। तो आरटीओ बंद है, हम लोग प्रोसेस नहीं कर पा रहे हैं। तो आज सोच रहे हैं अगर हो जाएगा, उम्मीद तो है सर। और हम लोग इधर पूरा कॉन्टैक्टलेस किए हैं, जो पेमेंट हो रहा है पूरा ऑनलाइन हो रहा है, कोई कैश ट्रांजैक्शन अभी तक हम लोग किए नहीं।
ଏଠି ଯେହେତୁ ଅନଲାଇନରେ ସବୁ କାମ ବର୍ତ୍ତମାନ ହେଉଛି, ଇନ୍ସୁରାନ୍ସ ଅନଲାଇନରେ, ଆରଟିଓ ଅନଲାଇନରେ, ଆମର ଇନଭଏସ୍ ବି ଅନଲାଇନରେ, ତେଣୁକରି କିଛି କୌଣସି କୋଭିଡ଼ର କଟକଣା ଭିତରେ ବା ତା ନିୟମାବଳୀ ଯାହା ଅଛି ତାକୁ ମାନିକି ଆମେ କଷ୍ଟମରକୁ ଡେଲିଭର କରିପାରିବୁ ଆଉ ଆମେମାନେ ବହୁତ ଖୁସି।
ବିନା ଡ୍ରାଇଭିଂ ଟେଷ୍ଟିଂରେ ଏଣିକି ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମିଳିବ। ଆଉ ଏବେ ଆରଟିଓ ନ ଯାଇ ଗାଡ଼ି କିଣାବିକା ହୋଇପାରିବ। ସବୁକିଛି ଅନଲାଇନ୍ ହେଉଥିବାରୁ ସଂକ୍ରମଣ ଭୟ ଦୂର ସହିତ ଲମ୍ବା ଧାଡ଼ିରେ ଅପେକ୍ଷା କରିବା ସମସ୍ୟା ବି ଦୂର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।